ତମ ପୁଅକୁ ଏ ବୁଢ଼ା ମଉସା ଭଲ ପାଉନି ତମେ? ଏ ଟୋକା ପିଲା ହେଲାଣି, ଭଲ ପାଉନି। ତେଣୁ ଇଏ ହେଉଛି, ମୁଁ ଏଥିରେ କମେଣ୍ଟ ଦେବାକୁ ଚାହେଁ ନା। ଅପରାଜିତାଙ୍କୁ ମୁଁ ଭଲ ଭାବେ ଜାଣେ, ଜଣେ ଭଦ୍ର ମହିଳା, ଗୁଡ ଆଡମିନିଷ୍ଟ୍ରେଟର। ତାଙ୍କ ସହିତ କଣ୍ଟେଷ୍ଟ କରୁଛନ୍ତି ମୋ ପୁଅ, ସାନ ପୁଅ ମନ୍ମଥ ରାଉତରାୟ। ମୁଁ ଗୋଟେ ଦେଖେଇ ହେଇ କହୁନି, ଧନ୍ୟବାଦ ନବୀନ ପଟ୍ଟନାୟକ, ତମ ବିଚକ୍ଷଣ ବୁଦ୍ଧି ଆଉ ତମ ଡାହାଣ ହାତ ପାଣ୍ଡିଆନ, ବାଁ ହାତ ବବି, କ୍ୟାଣ୍ଡିଡେଟ୍ ଗୁଡ଼ିଏ ଦେଖିକିରି ତେମେ ସିଲେକ୍ସନ୍ କରିଛ ଓଡ଼ିଶାରେ ଏବଂ ଭୁବନେଶ୍ୱର ଭଳିଆ ଜାଗାକୁ ଅପରାଜିତାଙ୍କ ସହିତ କିଏ ଲଢ଼ିପାରିବ ମନ୍ଥନ କରି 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 ମୋ ପୁଅକୁ ତମେ ଦେଇଛ। ନବୀନ ପଟ୍ଟନାୟକ, ଆପଣଙ୍କ ସମୟରେ ପାଣ୍ଡିଆନଙ୍କ ନେତୃତ୍ୱରେ ଗୁଡ଼େ କାର୍ଯ୍ୟ ହେଇଛି, ବିକାଶ। ମୁଁ ଭୁବନେଶ୍ୱର ସହରରେ 55 ବର୍ଷ ହେଲା ରାଜନୀତି କରେ, ଡିବି ଜଳୁଥିଲା ୟୁନିଟ୍ ୱାନ୍ ହାଟରେ ଡିବି ଜଳେ, ଆମ ଛକମାନଙ୍କରେ ଗୋଟେ ଗୋଟେ ଲ୍ୟାମ୍ପ ଜଳେ, ଇଲେକ୍ଟ୍ରିକ୍ ନଥିଲା। ମହତାବଜୀଙ୍କ ପାଖେ ଆନ୍ଦୋଳନ କରି ବରଗଡ଼, ଲକ୍ଷୀସାଗର, ଝାରପଡ଼ା, ଓଲ୍ଡ ଟାଉନ୍, ସୁନ୍ଦରପଦା, ପଟିଆ, ରସୁଲଗଡ଼, ବମିଖାଲ, ଲକ୍ଷୀସାଗର, ଏଇ ଯେତେ ପେରିଫେରି ଗାଁ ସବୁ ଇଲେକ୍ଟ୍ରିକ୍ ହେଇଛି। ସେଇଦିନୁ କାମ କରି ଆସିଛୁ ଆମେ। ଭୁବନେଶ୍ୱର ବହୁତ ବିକାଶ ହେଇଛି, ସୁନ୍ଦର ବସଷ୍ଟାଣ୍ଡ ବରମୁଣ୍ଡା, ଇଣ୍ଡଷ୍ଟ୍ରିଆଲ ବେଲ୍ଟଟା ବହୁତ ଡେଭଲପ୍ କରିଛି, ମେଡ଼ିକାଲଟା ବଢ଼ିଆ ଡେଭଲପ୍ ହେଇଛି, କଳିଙ୍ଗ ଷ୍ଟାଡ଼ିୟମଟା ଡେଭଲପ୍ ହେଇଛି। ମୋତେ ବି ସେ ଜଟଣୀର ଏ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ 2000 କୋଟି ଟଙ୍କା ଦେଇଥିଲେ। 750 କୋଟି ଟଙ୍କା ଖର୍ଚ୍ଚ କରି ଡ୍ରିଙ୍କିଂ ୱାଟର ଖୋର୍ଦ୍ଧା ଜଟଣୀରେ କରିଛୁ ଆମେ, ଡେ ଆଣ୍ଡ ନାଇଟ୍। ସବୁ ରୋଡ଼ 100 କୋଟି, 150 କୋଟି, flyover, IIT, NISER, Infosys, All India Medical Science, 13ଟା college, 48 high school, ଏସବୁ ଆମେ କରିପାରିଛୁ।
ବିଜେଡି କରିଛି।
କଂଗ୍ରେସ କରିଛି, ମୁଁ କରିଛି, ବିଜେଡ଼ି କରିଛି, ଜାନକୀ ପଟ୍ଟନାୟକ କରିଛି, ନବୀନ ପଟ୍ଟନାୟକ କରିଛି ମୋରି ସମୟରେ।
ସାଂସଦ କିଛି କରିନା?
କିଏ?
ବିଜେପି ସାଂସଦ ଅପରାଜିତା ମ୍ୟାଡ଼ାମ କିଛି କରିନା?
ସିଏ ଆଇଲେ 5 ବର୍ଷ ପାଇଁ, ତାଙ୍କର 5 ବର୍ଷ ସିଏ କ'ଣ କରିବେ ଏ ଭୁବନେଶ୍ୱର ବିକାଶ?
କଲେ ନା କରେଇଦେଲେନି?
ଆଉ ସିଏ କ'ଣ କରେଇବେନି? ମୋତେ ସବୁ ମୁଖ୍ୟମନ୍ତ୍ରୀ ଭଲ ପାଏ, ନବୀନ ବାବୁ ପାଏ, ନନ୍ଦିନୀ ଦେବୀ ପାଏ, ଜାନକୀ ପଟ୍ଟନାୟକ ପୁଅ ଭଳିଆ ଦେଖନ୍ତି।
ଅପରାଜିତା ମ୍ୟାଡ଼ାମ?
ଅପରାଜିତା ସହିତ ବି ମୋର ମାନେ ବାପ ଝିଅ ଭାଇ ଭଉଣୀ ସମ୍ପର୍କ, କିଛି ଖରାପ ସମ୍ପର୍କ ନୁହଁ। ଆମର ଯେଉଁ ୟାସିର ମାମା ଠିଆ ହେଇଛି, ସେ ବି ମୋର ପୁତୁରା ଗୋଟେ। କିଛି କହିହେବନି, ଲୋକେ ମାଇଣ୍ଡ ମେକଅପ୍ କରିଛନ୍ତି ଉନ୍ନତିମୂଳକ କାମ ପାଇଁ ନବୀନ ସରକାରକୁ।
ଶ୍ରୀମୟୀ ନା ଆଲୋଚନା ହଉଥିଲା ରାତାରାତି ଆପଣଙ୍କ ପୁଅକୁ ଚେଞ୍ଜ କଲା।
ଏବଂ ମନ୍ମଥ ରାଉତରାୟ ମୋ ପୁଅ, ଆମେ ପଡ଼ୋଶୀ ଗାଁ ଗହଳି ଜୟଦେବ ବନମାଳୀପୁରଠୁ ଆରମ୍ଭ କରି ବାଲିପାଟଣା, ବାଲିଅନ୍ତା, ଆମର ଏକାମ୍ର ନିର୍ବାଚନ ମଣ୍ଡଳୀ, ମଧ୍ୟମ, ଉତ୍ତର, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼ ସମସ୍ତେ ଏକଦମ ଏକାଠି ହେଇଯାଇଛୁ। ଏଥର କେହି ନୁହଁ, ମନ୍ମଥ ରାଉତରାୟ ଆର ମାସ 25 ତାରିଖ ଦିନ ବିପୁଳ ସଂଖ୍ୟାରେ ଆଜି ଭୋଟ ଦେବେ। ଆଜି ମୁଁ ଯାଇଥିଲି, ଆମର ଉତ୍ତରର ସୁଶାନ୍ତ ରାଉତ ଫାଇଲ୍ କଲେ, ବିରାଟ ପଟୁଆର ଡାକିଥିଲେ, ମୁଁ ଯାଇଥିଲି, କିନ୍ତୁ ତାଙ୍କ ନମିନେସନ୍ ପାଖ ଯେମିତି ହେଇଗଲା ମୁଁ ଚାଲି ଆସିଲି।
ଆପଣ ଡାକିଥିଲେ?
ମୋତେ ବଳବନ୍ତରାୟ ଡାକିଥିଲେ, ମୁଁ ଯାଇ ପହଞ୍ଚିଲି, ତାକୁ ଉତ୍ସାହିତ କଲି, ୱାର୍କରମାନଙ୍କୁ କହିଲି, ସେଠେଇ କହିଲି, ଏଠେଇ କହିଲି, ଏମ୍ପିକି ଜିତେଇବ, ଏମ୍ଏଲ୍ଏକୁ ଜିତେଇବ, ଏଠେଇକି ଏମ୍ପିକି ଜିତେଇବ, ଏମ୍ଏଲ୍ଏ ଜିତେଇବ।
ବଳନ୍ତ ରାୟ?
ଏକ ହେଇକି ଆମେ ଯେତେବେଳେ ବାହାରିଲୁଣି, ଗୋଟେ ବିରାଟ ଯାହାକୁ କୁହାଯାଏ ବ୍ୟବଧାନରେ ମନ୍ମଥ ରାଉତରାୟଙ୍କୁ ଆଲ୍ଲା, ଯୀଶୁ, ବୁଦ୍ଧ, ନାନକ, ଦୁର୍ଗା, ଲକ୍ଷ୍ମୀ, ଗଣେଶ, କାର୍ତ୍ତିକ ଜିତେଇବେ ବୋଲି ମୁଁ ଆଶା କରୁଛି।
ଆଜ୍ଞା, ପରଦିନ ରାହୁଲ ପ୍ରକାର ହବ।
କଂଗ୍ରେସ ଶୁଣ, ଗୋଟେ ବିରାଟ ଦଳ, 140 ବର୍ଷର ଦଳ। ମୁଁ ସେ ଦଳକୁ ଭଗବାନ ଭଳିଆ ପୂଜା କରେ। କଂଗ୍ରେସ ଅଫିସ ମୋର ମନ୍ଦିର, ନେହେରୁ ପରିବାର ମୋର ଦିଅଁ, ଠାକୁର ଠାକୁରାଣୀ, ରାହୁଲ ଗାନ୍ଧୀ ମୋର ଠାକୁର। ଅନ୍ନେଶ୍ୱରୀ ମୋତେ ଗୋଟେ 6 ବର୍ଷ ପାଇଁ କାଢ଼ି ଦେଇଛନ୍ତି ଦଳରୁ। ମୁଁ ରାଗରେ ଖାଲି ଯାଉଛି ତାଙ୍କ ରାଲିକି, ତାଙ୍କ ମିଟିଂକି ଯାଉନି, ତାଙ୍କ ଦଳ ରାଲି ନୁହଁ, ଆଜି ନମିନେସନ୍ ରାଲିକି ଯାଇଛି ମୁଁ, ବିଭୂତିରା ଆଉ ତାଙ୍କର। ଯେହେତୁ ମୋ ପୁଅକୁ ସେ ସାହାଯ୍ୟ କରୁଛନ୍ତି, ମୁଁ ତାଙ୍କୁ ସାହାଯ୍ୟ କରୁଛି। ଏଥିରେ ମୋର କିଛି ନାହିଁ ଦ୍ୱନ୍ଦ୍ୱ। ମୋତେ ନାହିଁ, ମୁଁ ଇଣ୍ଡିପେଣ୍ଡେଣ୍ଟ, ମୋ ଇଚ୍ଛା।
ନାଇଁ, ରାହୁଲ ଗାନ୍ଧୀ ଯେ ଆସିଛନ୍ତି ବିରୋଧୀ।
ଏ ନିମାପଡ଼ାରୁ ଆସିଥିଲେ, ଆପଣଙ୍କ ଆଗରେ ଗଲେ, କହିଲେ ଆମେ ସିଦ୍ଧାର୍ଥକୁ ଦେବୁ, ମୋ ବଡ଼ ପୁଅ ସେ, ତାର ମୋର କଥା ହେଇଛି, ମୁଁ ନିମାପଡ଼ା ଯିବିନି, ମୁଁ ଯାଉନି। କିନ୍ତୁ ମୋତେ ଯେଉଁମାନେ ଆସି ପଚାରୁଛନ୍ତି, ଚାକିରିଆଠୁ, ବ୍ୟବସାୟୀଠୁ, ଛାତ୍ରଠୁ, ଛାତ୍ରୀଠୁ, ମୋ ପୁଅ ସେ ବଡ଼ ପୁଅ, ସେ ବି ବହୁତ ଡେଭଲପ୍ କଲାଣି, ଇଏ ବି ଚାରିଆଡ଼େ ପପୁଲାର ହେଇକି ବହୁତ ବହୁତ ଡେଭଲପ୍ କଲାଣି। ତେଣୁକୁ ଆର ମାସ 25ରେ ଜନସାଧାରଣ ତା ରାୟ ଦେବେ। ଆମେ ଶାନ୍ତିପୂର୍ଣ୍ଣ ଭାବେ ହାତ ଯୋଡ଼ି ମୋ ପିଲାମାନଙ୍କୁ କହିଛି,
ନାଇଁ, ସେ ଆସିକି ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ସମାଲୋଚନା କଲେ। ହଁ, ତେଣୁ ସେ ସମ୍ପର୍କରେ ଆପଣ ଭାବୁଛନ୍ତି ଯେ କଂଗ୍ରେସର କିଛି ତା ଉପରେ ପ୍ରଭାବ ପଡ଼ିବ ରାହୁଲ ଗାନ୍ଧୀଙ୍କ ଗସ୍ତ?
ଏ କେମିତି ପଡ଼ିବ ମାନେ ନେହେରୁ ପରିବାର ପ୍ରଭାବ ପଡ଼ିବନି?
ପଡ଼ିବ।
କେତେ କଥା ସେ କହିଛନ୍ତି, ପେନସନ୍ଠୁ ଆରମ୍ଭ କରି, ବେକାର ଭତ୍ତାଠୁ ଆରମ୍ଭ କରି, କୃଷି ଋଣ ଛାଡ଼ଠୁ ଆରମ୍ଭ କରି, ଭତ୍ତା ଡବଲ କରିବାଠୁ ଆରମ୍ଭ କରି, ଗରିବ ଲୋକଙ୍କ ଯୋଜନା ଦୁନିଆ ସେ କହିଛନ୍ତି ରାହୁଲ ଗାନ୍ଧୀ। ଧନ୍ୟବାଦ। ହେଇଯାଇପାରେ ପରିବର୍ତ୍ତନ,
ସେ ତ କହିଛନ୍ତି କେନ୍ଦ୍ର କଣ।
ପାନ ଗୁଆ କଥା ମୁଁ କହିପାରିବିନି, କିନ୍ତୁ ସେ ଯେଉଁ ଜନସାଧାରଣ କଥା ତାଙ୍କ ଇସ୍ତାହାରରେ ଦେଇଛନ୍ତି ରାହୁଲ ଗାନ୍ଧୀ, ଧନ୍ୟବାଦ। ଏବଂ ନରେନ୍ଦ୍ର ମୋଦି ଯେଉଁ ଏକଛତ୍ରବାଦ ଶାସନ ଚଲେଇଛି, ମୁଖ୍ୟମନ୍ତ୍ରୀ ଗୁଡ଼ାଙ୍କୁ ଜେଲରେ ରଖି, କେଜରିୱାଲ ସହ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀକି ଇସ୍ତଫା ଦେଇକି ଜେଲରେ ରଖି, 300 ଜାଗା ରେଡ୍ ଇଡି, 450 ଜାଗା ସିବିଆଇ ରେଡ୍, ଏକଛତ୍ରବାଦ ଶାସନ, ତା ବିରୁଦ୍ଧରେ ରାହୁଲ ଗାନ୍ଧୀ ଯେଉଁ କାର୍ଯ୍ୟ ଖଟିଖିଆ ମୂଲିଆ ବେକାର ଯୁବକ କୃଷି ଋଣ ଛାଡ଼ କରିଛନ୍ତି, ବଢ଼ିଆ କରିଛନ୍ତି। ଭାରତର ପ୍ରଧାନମନ୍ତ୍ରୀ ଯଦି ରାହୁଲ ଗାନ୍ଧୀ ହୁଅନ୍ତେ, ମୁଁ ଭାରି ଖୁସି ହୁଅନ୍ତି।
ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ? ମାନେ ନବୀନ ପଟ୍ଟନାୟକ ପୁଣି ଦୋହରିବେ?
ମୁଁ ଏଇନା କହିପାରିବିନି, ମୋ ପୁଅ ଜିତିବାରେ ମୁଁ ଓଡ଼ିଶାରେ ଅଛି।
ନିମାପଡ଼ା ଆପଣ କାହିଁ ଗଲେନି? ପୁଅର ମାଇନସ୍ ହବ ବୋଲି ଗଲେନି?
ନାଇଁ, ପୁଅ ଯଦି କହିବ ମୁଁ ଯିବି, ନହେଲେ ମୁଁ ଯିବିନି। ନା ନା, ମୁଁ ଗଲେ ମାଇନସ୍ କାଳେ ହେବ, କାରଣ ଏଠି ବିଶୃଙ୍ଖଳା ହେଇଯିବ, ଏଠି ମୁଁ ଲାଗିଯିବ ସାନ ପୁଅ ପାଇଁ,
ହେଇଯିବ।
ବିଜେଡି
ମନ୍ମଥ ରାଉତରାୟ ପାଇଁ।
ନା, କଂଗ୍ରେସ ତ ପୁଣି ବିରୋଧ କରିବ ନା ସେପଟେ ଗଲେ।
ବିରୋଧ କରିବେନି। ମୁଁ ଗଲେ ଚାରିଆ ଓଡ଼ିଶାରେ କେଉଁଠି, ଓଡ଼ିଶାରେ କେଉଁଠି ଯାଇ ଯିବି, କେଉଁ ଦଳ ବିରୋଧ କରିବେନି।
ପୁଅ ପାଇଁ ଯିଏ ବିରୋଧ କଣ? ପୁଅ ପାଇଁ ଯିଏ ବିରୋଧ କଣ? ସୁର ଭଲ ପାଆନ୍ତି।
ମୁଁ କାହାର କ୍ଷତି କରିନି, କିଏ ହେଲେ ଆସିକି ସାହାଯ୍ୟ ନେଇଥିବ, ମୁଁ କାହାର କ୍ଷତି କରିନି, କେଉଁ ଦଳର କ୍ଷତି କରିନି। କିନ୍ତୁ କଂଗ୍ରେସ ମୋ ମନ୍ଦିର, ନେହେରୁ ପରିବାର ମୋର ଦେବତା, ମୁଁ ତାଙ୍କୁ ପୂଜା କରେ, ଆଜି ବି କରୁଛି, ଏଇନା ବି କରୁଛି। ମଲେ ବି ମୁଁ ଘରେ କହିଛି କଂଗ୍ରେସ ପତାକା ଘୋଡ଼େଇ ଦେବ। ମୁଁ ଆଜି 2 ଜଣଙ୍କର ନମିନେସନକୁ ଯାଇଛି, ତାଙ୍କ ଦଳ ବି ଟିକେ ଯାଇନି। ଉତ୍ସାହିତ କରିବା ପାଇଁ କର୍ମୀମାନଙ୍କୁ ମୋ ପୁଅକୁ ଦେବ, ରାଉତକୁ ଦେବ, ଡାକିଥିଲେ, ସିଏ ଡାକିଥିଲେ, ଏ ଡାକିଥିଲେ, ବିଭୂତି ଡାକିଥିଲେ, ଅଶୋକ ପଣ୍ଡା ବି ଡାକିଛନ୍ତି 3 ତାରିଖରେ, ମୋ ପୁଅ କରୁଛି 2 ତାରିଖରେ।
ସେ ଆପଣଙ୍କୁ ଡାକିଥିଲେ ନା, ସେଥିପାଇଁ ଯିବେ। ୟାସିର ଯିଏ ଡାକିଲା, ୟାସିର ଯିଏ ଡାକିଲା,
ଏ ଆସିରି କେମିତି ଡାକିବ? ମୁଁ ପରା ଗୋଟେ ପୁଅ ରହିଯାଇଛି ପୁରା, କେଉଁଟା ଏ ପରା କହିଲି ପୁତୁରା, କିନ୍ତୁ ପରା ଏଠି ମୋତେ କଂଗ୍ରେସରୁ କାଢ଼ି ଦେଇଛି, ମୁଁ ତା ପାଇଁ କେମିତି ଯିବି?
ଏମପି ପାଇଁ ଡାକିଲା ୟାସିର, ସିଏ ବା ଆପଣ ପୁତୁରା ବା, ସେ ଡାକିଲା।
ନା, ଦଳ ପାଇଁ ନୁହଁ, କେବଳ ଯଦି ସମ୍ପର୍କ ଦୃଷ୍ଟିରୁ ଡାକିବେ।
କେବଳ ସମ୍ପର୍କ ଦୃଷ୍ଟିରୁ ମୋ ପୁଅ ପାଇଁ ଯିବି। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ରାକ୍ଷସଠୁ ଭଗବାନ ପର୍ଯ୍ୟନ୍ତ ସମସ୍ତେ ପୁଅକୁ ଭଲ ପାଆନ୍ତି। ଏକ ତମ ପୁଅକୁ ଏ ବୁଢ଼ା ମଉସା ଭଲ ପାଉନି ତମେ, ଏ ଟୋକା ପିଲା ହେଲାଣି ଭଲ ପାଉନି। ତେଣୁ ଇଏ ହେଉଛି ପୁଅ।
ପୁଅକୁ ବାବା ଭୁଲି ପାରିବେ କି? ସାହାଯ୍ୟ କରିବେ ନା ଆଉ। ଧନ୍ୟବାଦ।
ଧନ୍ୟବାଦ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।